ବହୁତ ଦିନର ପୁରୁଣା କଥା। ଗୋଟେ ଜଙ୍ଗଲରେ ବାଘ ରହୁଥିଲା। ଶିକାର ଖୋଜିବା ପାଇଁ ଯାଉ ଯାଉ ଶିକାରୀର ପିଞ୍ଜରାରେ ପଡ଼ିଗଲା। ଶେଷରେ ଥକିଯାଇ ସେ ପିଞ୍ଜରାରେ ବସି ପଡ଼ିଲା। ସେ ଜଣେ ଲୋକକୁ ଯାଉଥିବାର ଦେଖିଲା। ସେ ଲୋକ ବହୁତ ସିଧାସାଧା ଆଉ ସରଳ ବ୍ୟକ୍ତି ଥିଲା। ଯେମିତି ସେ ପିଞ୍ଜରା ପାଖ ଦେଇ ଗଲା, ବାଘ ବହୁତ ପ୍ରେମର ସହିତ କହିଲା, "ହେ ଭଦ୍ର ବ୍ୟକ୍ତି, ଆପଣଙ୍କୁ ମୋ ରାଜ୍ୟରେ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି କି ଆପଣ ଏଠାକୁ ଆସିଲେ।" କିନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ କହିବି, ଯେଉଁ ଆଇଡ଼ିଆ ସାହାଯ୍ୟରେ ଆପଣମାନେ ଆରାମସେ ଗୋଟେ କାର୍ଟୁନ୍ ଭିଡ଼ିଓ କରିପାରିବେ ଆଉ ସେହି କାର୍ଟୁନ୍ ଭିଡ଼ିଓଟା ଆପଣଙ୍କର ମନିଟାଇଜେସନ୍ ହେବ, କୌଣସି କପିରାଇଟ୍ କ୍ଲେମ୍ ଆଉ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ମାନେ ବହୁତ ସହଜ, ଏତେ ସହଜ ବି ନାହିଁ, ଟିକିଏ କଷ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ସହଜ, ଠିକ୍ ଅଛି। ସେହି ଆଇଡ଼ିଆ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ସହିତ ଆପଣଙ୍କୁ ମୁଁ ଶିଖେଇବି କେମିତି ଏଡ଼ିଟିଂ କରିବେ, ଠିକ୍ ଅଛି। ସେହି ଆଇଡ଼ିଆ ବିଷୟରେ ମୁଁ ଆପଣଙ୍କୁ କହିବି, ତାପରେ ଆପଣଙ୍କୁ ଶିଖେଇବି କେମିତି ଏଡ଼ିଟିଂ କରିବେ। ତ ସାଙ୍ଗମାନେ, ଜୁହାର, ନମସ୍କାର। ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହିନ୍ଦୀ ଷ୍ଟୋରି। ହିନ୍ଦୀ ଷ୍ଟୋରି ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ହିନ୍ଦୀ ଷ୍ଟୋରି ପଳେଇ ଆସିଲା। ଏଠି ଆପଣ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ଫିଲ୍ଟରରେ କ୍ଲିକ୍ କରିକି ଅପଲୋଡ଼ ଡେଟ୍ ଯେଉଁ ଦିଆହେଇଛି, ଏନି ଟାଇମ୍ରେ ଅଛି, ଆରୋ ମାର୍କରେ କ୍ଲିକ୍ କରିକି ଆପଣ ଟୁଡେରେ ସିଲେକ୍ଟ କରିବେ। ତାପରେ ଆପ୍ଲାଏରେ କ୍ଲିକ୍ କରିବେ। ଏମିତି କଲେ କ'ଣ ହେବ ସାଙ୍ଗମାନେ, ମାନେ ଯେଉଁ ଚ୍ୟାନେଲ୍ ଗୁଡ଼ାକ ଛୋଟ ଛୋଟ ଚ୍ୟାନେଲ୍, ସେଗୁଡ଼ାକ ଜଣାପଡ଼ିବ, ଠିକ୍ ଅଛି। ତ ଏଇଭଳି ଆପଣ ଯଦି ଏଇ ଡେଟ୍ଟାକୁ ସିଲେକ୍ଟ କରିକି ଆପଣ ଯଦି ଆପ୍ଲାଏ କରିବେ, ଏଠି ଆପଣ ଦେଖିକି ଜାଣିପାରିବେ ମାନେ ଛୋଟ ଚ୍ୟାନେଲ୍ କି ବଡ଼ ଚ୍ୟାନେଲ୍, କେଉଁଟା ଛୋଟ ଚ୍ୟାନେଲ୍, କେଉଁଟା ବଡ଼ ଚ୍ୟାନେଲ୍, ଠିକ୍ ଅଛି। ଯେଉଁଗୁଡ଼ାକ ବଡ଼ ଚ୍ୟାନେଲ୍ ଥିବ, ସେଥିରେ ଅଧିକ ଭ୍ୟୁ ଆସିଥିବ ଆଉ ଯେଉଁଗୁଡ଼ାକ ଛୋଟ ଚ୍ୟାନେଲ୍ ହେଇଥିବ, ସେଥିରେ ବହୁତ କମ୍ କମ୍ ଭ୍ୟୁ ଆସିଥିବ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଏଇଭଳିଆ ଆପଣ ସର୍ଚ୍ଚ କରିସାରିଲା ପରେ ଯେକୌଣସି ଗୋଟେ ଷ୍ଟୋରି ଭିଡ଼ିଓଟାକୁ ଆପଣ ଓପେନ୍ କରିବେ, ଠିକ୍ ଅଛି। କାର୍ଟୁନ୍ ଷ୍ଟୋରି ଭିଡ଼ିଓ, ଠିକ୍ ଅଛି। ଆପଣ ତାକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଓପେନ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ 2 ଲାଖ ସବସ୍କ୍ରାଇବର ଅଛନ୍ତି। ତ ଆପଣ ସେଇଭଳିଆ ଚ୍ୟାନେଲଟାକୁ ସିଲେକ୍ଟ କରିବେ, ଯେଉଁ ଚ୍ୟାନେଲରେ ମାନେ 1 ଲକ୍ଷରୁ 5 ଲକ୍ଷ ଭିତରେ, ମାନେ ମିଲିୟନ ମିଲିୟନ ସବସ୍କ୍ରାଇବର ନଥିବେ। ଯଦି 3 ଲକ୍ଷ କି 4 ଲକ୍ଷ କି 5 ଲକ୍ଷ ଏମିତି ଯଦି ଅଛନ୍ତି, ତାହେଲେ ଚଳିବ, ଠିକ୍ ଅଛି। ଏଇଭଳିଆ ଚ୍ୟାନେଲ୍ ଆପଣ ଗୋଟେ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ଯେଉଁ ଚ୍ୟାନେଲର ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, ସେହି ଚ୍ୟାନେଲଟାକୁ ଆପଣ ସିଲେକ୍ଟ କରିବେ। ତାପରେ ସେହି ଚ୍ୟାନେଲକୁ ଆପଣ ପଳେଇବେ। ଚ୍ୟାନେଲକୁ ପଳେଇଲା ପରେ ଭିଡ଼ିଓଜରେ କ୍ଲିକ୍ କରିବେ। ତାପରେ ଓଲ୍ଡେଷ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ଓଲ୍ଡେଷ୍ଟରେ କ୍ଲିକ୍ କଲା ପରେ ଯେତେ ସବୁ ଷ୍ଟୋରି ଅଛି, ଆପଣ କ'ଣ କରିବେ ନା, ପ୍ରଥମେ ଯେଉଁ ଷ୍ଟୋରିଟା ଅପଲୋଡ଼ ହେଇଛି, ତାକୁ ପ୍ରଥମେ ଆପଣ ଦେଖିବେ, ସେଇ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଠିକ୍ ଅଛି। ଯଦି ଭଲ ଲାଗୁଛି, ତାହେଲେ ସେଇ ଭିଡ଼ିଓଟାକୁ ଆପଣ ଡାଉନଲୋଡ଼ କରିବେ। କ'ଣ କେମିତି ଏଡ଼ିଟିଂ କରିବେ, ମୁଁ ଆଗକୁ କହିବି ଆପଣଙ୍କୁ। ତ ଏଇଟା ଆପଣଙ୍କୁ ମୁଁ କହିଦେଉଛି। ତ ଯେଉଁ ଗୋଟେ ପରେ ଗୋଟେ ଆପଣ ଷ୍ଟୋରି ଦେଖିବେ, ଯେଉଁ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିବ, ସେହି ଷ୍ଟୋରିଟାକୁ ଆପଣ କ'ଣ କରିବେ ନା, ତାକୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଡାଉନଲୋଡ଼ କରିବା ପାଇଁ ବହୁତ ସାରା ୱେବସାଇଟ୍ ଅଛି। ଆପଣ ଯଦି ସର୍ଚ୍ଚ କରିବେ, ବହୁତ ସାରା ୱେବସାଇଟ୍ ମିଳିଯିବ। ମୁଁ ଗୋଟେ ୱେବସାଇଟ୍ର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି, ସେଥିରେ ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆପଣ ପ୍ରଥମେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଫାଇଲରେ ସେ ଭିଡ଼ିଓଟାକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓଟାକୁ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ତ ସେ ଭିଡ଼ିଓଟାକୁ ଆପଣ ଓପନ୍ କରିବେ, ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଭିଡ଼ିଓଟାକୁ ଡାଉନଲୋଡ଼ କରିଛି, ଷ୍ଟୋରି ଭିଡ଼ିଓ, ହିନ୍ଦୀ ଷ୍ଟୋରିଟା, ଠିକ୍ ଅଛି। ତ ପ୍ରଥମେ ଆପଣ ମିନିମାଇଜ୍ କରିବେ। ଭିଡ଼ିଓଟାକୁ ଓପେନ୍ କଲା ପରେ ମିନିମାଇଜ୍ କରିବେ। ମିନିମାଇଜ୍ କଲା ପରେ ଏଠି ଆପଣ ଏଇ ଯେଉଁ ଲୋଗୋଟା ଦେଖାହେଉଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଭଳିଆ ଅପସନ୍ ଆସିବ, ଠିକ୍ ଅଛି। କ୍ଲିକ୍ କଲା ପରେ ତ ଏଠି ଯେଉଁ open in split screen view ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରିବି। ଏମିତି ଏଇ ଯେଉଁ ମାନେ ଫ୍ୟାସିଲିଟିଟା ଅଛି, ଦୁଇଟା ଆପ୍କୁ ଆପଣ ଏକାଥରେ ୟୁଜ୍ କରିପାରିବେ, ଠିକ୍ ଅଛି। ତ ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ପ୍ରାୟତଃ ଅଛି, ଠିକ୍ ଅଛି। ମୁଁ ଯେମିତି ଏବେ ମିନିମାଇଜ୍ କଲି, ମିନିମାଇଜ୍ କଲା ପରେ ଏଠି ମୁଁ ଯେଉଁ ଲୋଗୋରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ମୋର ଅପସନ୍ ଦେଖେଇଲା। ଆଉ କିଛି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଯେଉଁଥିରେ କି ଏମିତି ଆପଣ ଟ୍ୟାପ୍ କରିକି ରଖିବେ ସେ ଲୋଗୋଟାକୁ, ତାପରେ ଅପସନ୍ ଦେଖେଇବ, ଠିକ୍ ଅଛି। ଅଲଗା ଅଲଗା ମୋବାଇଲରେ ସେମିତି ଅଲଗା ଅଲଗା ସିଷ୍ଟମ୍ ଅଛି। ତ ଆପଣ ଦେଖିବେ, ଯେଉଁ ଭଳିଆ ଆପଣଙ୍କର ଶୋ କରୁଥିବ, ଯଦି ଆପଣ ଜାଣିଥିବେ, ତାହେଲେ ଏମିତି ଆପଣ ସ୍ପ୍ଲିଟ୍ ସ୍କ୍ରିନ୍ଟାକୁ ଓପନ୍ କରିବେ, ଠିକ୍ ଅଛି। ଆଉ ଯାହାର ବି ନାହିଁ, ମାନେ ଯେଉଁ ଭାଇ ଭଉଣୀମାନଙ୍କର ଫୋନ୍ରେ ଏମିତି ମାନେ ସିଷ୍ଟମ୍ ନାହିଁ, ଏମିତି ସେଟିଂ ନାହିଁ, ତାହେଲେ ସେମାନଙ୍କୁ ମୁଁ କହିବି ଯେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କଟା ଦେଇଦେବି, ଗୋଟେ ଆପ୍ର ଲିଙ୍କଟାକୁ। ସେହି ଆପ୍ଟାକୁ ଆପଣ ଡାଉନଲୋଡ଼୍ କରିସାରିଲା ପରେ ସେଥିରେ ବି ଆପଣ କରିପାରିବେ, ନାଇଁ ତ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଠିକ୍ ଅଛି, how to use split screen, ନାଇଁ ତ ସ୍ପ୍ଲିଟ୍ ସ୍କ୍ରିନ୍ ଆପ୍, ଏମିତି କିଛି ଆପଣ ସର୍ଚ୍ଚ କରିଦେବେ, ବହୁତ ସାରା ଭିଡ଼ିଓ ପଳେଇ ଆସିବ। ଆପଣ ଦେଖିକି ସେଥିରେ ଆପଣ ଜାଣିପାରିବେ। ଆଉ ସେ ଆପ୍କୁ ଡାଉନଲୋଡ଼୍ କରିକି ଏମିତି ଆପଣ ଦୁଇଟା ଆପ୍କୁ ୟୁଜ୍ କରିବା ପାଇଁ ସ୍ପ୍ଲିଟ୍ ସ୍କ୍ରିନ୍ ସିଷ୍ଟମଟାକୁ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତାପରେ କ'ଣ କରିବେ ଦେଖନ୍ତୁ, ଗୋଟେ ପଟେ ଆପଣ ଭିଡ଼ିଓ ଓପନ୍ କରିବେ ଆପଣ ଫାଇଲ୍ରୁ, ଆଉ ଗୋଟେ ପଟେ ନୋଟ୍ ଆପ୍ଟାକୁ ଓପନ୍ କରିବେ, ଠିକ୍ ଅଛି। ନୋଟ୍ ଆପ୍ଟାକୁ ଓପନ୍ କରିବେ। ନୋଟ୍ ଆପ୍ଟାକୁ ଓପନ୍ କଲା ପରେ ସାଙ୍ଗମାନେ, ଏଠି ଆପଣ କ'ଣ କରିବେ ନା ଭିଡ଼ିଓଟାକୁ ପ୍ଲେ କରିବେ, ଠିକ୍ ଅଛି। ଗୋଟେ ପଟେ ଆପଣଙ୍କର ନୋଟ୍ ଆପ୍ ଓପନ୍ ହେଇଥିବ, ଆଉ ଗୋଟେ ପଟେ ଆପଣଙ୍କର ଭିଡ଼ିଓଟା, ଠିକ୍ ଅଛି। ତ ଏବେ କ'ଣ କରିବେ ନା ତାକୁ ଆପଣ ଟାଇପିଂ କରିବେ। ଯାହା ସବୁ ହିନ୍ଦୀରେ ଶୁଣିବେ ତାକୁ ଓଡ଼ିଆରେ ଟାଇପ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଏଇଭଳିଆ ଉପରେ କ୍ଲିକ୍ କଲେ ସେ ଭିଡ଼ିଓ ଉପରେ କ୍ଲିକ୍ ହେଇଯିବ। ଏଠି ଆପଣ ପ୍ଲେ କରିବେ। ପ୍ଲେ କଲା ପରେ ଧୀରେ ଧୀରେ ଆପଣ ମାନେ ଟିକେ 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 ଆପଣ ଷ୍ଟୋରିଟାକୁ ଶୁଣିବେ।
बहुत दिनों पुरानी बात।
ଶୁଣିଲା ପରେ ଏଠି ଓଡ଼ିଆରେ ଟାଇପ୍ କରିବେ, ଠିକ୍ ଅଛି। ଷ୍ଟୋରିଟାକୁ ଟ୍ରାନ୍ସଲେଟ୍ କରିସାରିଲା ପରେ ଆପଣ ଶୁଣିବେ, ହିନ୍ଦୀରେ ଶୁଣିବେ, ତାପରେ ତାକୁ ଓଡ଼ିଆରେ ଟାଇପ୍ କରିବେ। ଷ୍ଟୋରିଟାକୁ ଟାଇପ୍ କରିସାରିଲା ପରେ ଯେଉଁ ଷ୍ଟୋରିଟା ଆପଣ ଟାଇପ୍ କରିଥିବେ, ସେଇ ଷ୍ଟୋରିଟାକୁ ଭଏସ୍ ଓଭର କରିବେ ଆପଣ ନିଜେ, ଠିକ୍ ଅଛି। ଆପଣ ନିଜେ ତାକୁ ପଢ଼ିବେ, ପଢ଼ିକିରି ଭଏସ୍ ଓଭର କରିବେ। ତ ଷ୍ଟୋରିରେ ଯେମିତି ମାନେ କହୁଥିବ, ଠିକ୍ ଅଛି, ମାନେ ଷ୍ଟୋରି ଭିଡ଼ିଓରେ ଯେମିତି କହୁଥିବ ସେମିତି ଆପଣ କହିବେ, ଠିକ୍ ଅଛି। ଆଉ ଯଦି ମଝିରେ କିଛି ଦୁଇ ତିନିଟା କ୍ୟାରେକ୍ଟର ଥିବ, ତାହେଲେ ସେଇ କ୍ୟାରେକ୍ଟର ଯଦି ନାଁ ଥିବ, ସେ କ୍ୟାରେକ୍ଟରର ନାଁ କହିକିରି, ଠିକ୍ ଅଛି, ମାନେ ଇଏ କହିଲା, ସିଏ କହିଲା, ସେମିତି କହିକିରି ମାନେ ସେମିତି ଟାଇପ୍ କରିକି ଲେଖିବେ ଆପଣ ସେଇଭଳିଆ। ତାପରେ ସିଏ ଯାହା କହିଲା ସେଇଟା ଆପଣ ସେଇଭଳିଆ ଲେଖିବେ, ଠିକ୍ ଅଛି। ତ ମାନେ ଏଠି ମାନେ କ୍ୟାରେକ୍ଟର ଯଦି ଦୁଇ ତିନିଟା ଥିବ ଷ୍ଟୋରିରେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ସେମାନେ କ୍ୟାରେକ୍ଟର ମାନେ ତ ନିଜେ ନିଜେ କହୁଥିବେ ନା, କିନ୍ତୁ ଆପଣ ଯେତେବେଳେ ନିଜେ କହୁଛନ୍ତି, ନିଜେ କହିଲା ବେଳକୁ ମାନେ ସେଇ ଯେଉଁ କ୍ୟାରେକ୍ଟର ଥିବେ, ସେ କ୍ୟାରେକ୍ଟର କଥା ବି ଆପଣ ନିଜକୁ ପଢ଼ିବା ପାଇଁ ପଡ଼ିବ ନା। ସେଇଥିପାଇଁ ତାଙ୍କର ନାଁ ଆପଣ ଲେଖିବେ, ତାପରେ ସିଏ ଏମିତି କହିଲା, ତାପରେ ଇଏ ଏମିତି କହିଲା, ଏଇଭଳିଆ ଲେଖିକିରି ସେମାନେ ଯାହା କହିବେ ସେଇଟା ଆପଣ ଲେଖିବେ, ଠିକ୍ ଅଛି। ତାପରେ ତାକୁ ଆପଣ ଭଲ ଭାବରେ ରେକର୍ଡ଼ିଂ କରିକି ତାକୁ ଭଏସ୍ ଓଭର କରିବେ। ଆଉ ଯଦି ଜାଣିନାହାନ୍ତି କେମିତି ରେକର୍ଡ଼ିଂ କରାଯାଏ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇ ସାରିଛି ଗୋଟେ ଆପ୍ ବିଷୟରେ। ସେଇ ଆପ୍ରେ ମୁଁ ବତେଇଛି କେମିତି ଆପଣ ରେକର୍ଡ଼ିଂ କରିବେ। ବଢ଼ିଆ ବଢ଼ିଆ ଆପ୍ଟା, ଫ୍ରି ଆପ୍ଟା। ସେଥିରେ ଆପଣ କେମିତି ଭଲ ଭାବରେ ଅଡ଼ିଓଟାକୁ ଏଡ଼ିଟିଂ କରିବେ, ସେଇଟା ବି ମୁଁ ଭଲ ଭାବରେ କହିଛି। ସେଇ ଭିଡ଼ିଓଟା ଆପଣ ଦେଖିଦେବେ, I ବଟନ୍ରେ ଦେଇଦେବି, ନାହିଁ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ଯେଉଁ ଭାଇମାନେ ଭଉଣୀମାନେ ହିନ୍ଦୀ ଭାଷା ଜାଣିନାହାନ୍ତି, ହିନ୍ଦୀ ଭାଷା ବୁଝିପାରିବେନି, ସେମାନଙ୍କୁ ମୁଁ କହିବି ଯେ ଆପଣ ମାନେ ମୁଁ ଯେମିତି କହିଲି, ମାନେ ହିନ୍ଦୀ ଭିଡ଼ିଓଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କରିକି ଯେକୌଣସି ନୋଟ୍ରେ ତାକୁ ଟାଇପିଂ କରିବେ ଓଡ଼ିଆରେ। ତ ସେମ୍ ଟୁ ସେମ୍ ଆପଣ ଯଦି ହିନ୍ଦୀ ଭାଷା ଶିଖିନାହାନ୍ତି, ତାହେଲେ ବହୁତ ସାରା ଓଡ଼ିଆ କାର୍ଟୁନ୍ ଭିଡ଼ିଓ ବି ଅଛି, ମାନେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛି। ମାନେ ଏତେ ବଡ଼ ବଡ଼ ଚ୍ୟାନେଲ୍ ବି ଆପଣ ୟୁଜ୍ କରିବେନି, ଏତେ ବଡ଼ ବଡ଼ ଚ୍ୟାନେଲ୍ର ଭିଡ଼ିଓ ବି ଯେଉଁଥିରେ 5 ଲକ୍ଷ କି 3-4 ଲକ୍ଷ ସବସ୍କ୍ରାଇବର ଥିବେ, ସେଇଭଳିଆ ଚ୍ୟାନେଲ୍ର ଭିଡ଼ିଓ ଆପଣ ୟୁଜ୍ କରିବେ। ଓଡ଼ିଆରେ ବି ବହୁତ ସାରା କାର୍ଟୁନ୍ ଭିଡ଼ିଓ ଅଛି। ତ ସେମିତି ସେମ୍ ୱେରେ ଆପଣମାନେ ସେମିତି ସର୍ଚ୍ଚ କରିକି ଆପଣ ଯେଉଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ସେହି ଭିଡ଼ିଓଟାକୁ ଡାଉନଲୋଡ଼୍ କରିକି ଆପଣ ତାକୁ ଶୁଣିବେ। ଶୁଣିଲା ପରେ ସେଇ ଷ୍ଟୋରିଟାକୁ ଆପଣ ଯେକୌଣସି ନୋଟ୍ରେ ଟାଇପ୍ କରିବେ। ଟାଇପ୍ କଲା ପରେ ତାକୁ ଆପଣ ଭଏସ୍ ଓଭର କରିବେ। ଭଏସ୍ ଓଭର କରିସାରିଲା ପରେ ମୁଁ ଯେମିତି ଆପଣଙ୍କୁ ଏଡ଼ିଟିଂ କରିବା ଶିଖେଇବି, ଆପଣ ସେମ୍ ଟୁ ସେମ୍ ସେମିତି ଏଡ଼ିଟିଂ କରିବେ। ଏବେ ମୁଁ ଆପଣଙ୍କୁ କହିବି ୟା ପରେ କ'ଣ କରିବେ, ଠିକ୍ ଅଛି। ଆଉ ଥରେ ଫାଇଲ୍କୁ ଯିବେ। ଫାଇଲ୍କୁ ଗଲା ପରେ ଆପଣଙ୍କର ଭିଡ଼ିଓ ଯେଉଁଠି ଥିବ ଆପଣ ପଳେଇବେ ସେଇ ଫାଇଲ୍କୁ। ତାପରେ ଏଠି ଦେଖନ୍ତୁ, ମୁଁ ମୋର ଭିଡ଼ିଓଟାକୁ ଓପନ୍ କଲି, ଆପଣ ବି ଭିଡ଼ିଓଟାକୁ ଓପନ୍ କରିବେ।
पुरानी बात है।
ତାପରେ ୟାକୁ କ'ଣ କରିବେ ନା ଫୁଲ୍ ସ୍କ୍ରିନ୍ରେ ପ୍ଲେ କରିବେ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଫୁଲ୍ ସ୍କ୍ରିନ୍ରେ ଓପନ୍ କଲି। ଏବେ କ'ଣ କରିବେ ନା ଓପନ୍ କଲା ପରେ ତାକୁ ପ୍ଲେ କରିବେ। ଦେଖନ୍ତୁ, ଭିଡ଼ିଓଟାକୁ ପୁରାପୁରି ଜୁମ୍ କରିବେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯେଉଁ ଲୋଗୋଟା ଅଛି, ଏଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଲୋଗୋଟା ଅଛି। ତ ଯଦି ବି ଆପଣଙ୍କ ଭିଡ଼ିଓରେ ଲୋଗୋ ନଥିବ ତ ଠିକ୍ ଅଛି, ଆପଣ ଜୁମ୍ କଲେ ବି ଚଳିବ, ନ କଲେ ବି ଚଳିବ, ଠିକ୍ ଅଛି। ତ ମୋର ଲୋଗୋ ଅଛି। ଯଦି ଆପଣଙ୍କର ଲୋଗୋ ଥିବ, ଏଇଭଳିଆ ଆପଣ ଜୁମ୍ କରିବେ, ଠିକ୍ ଅଛି। ଜୁମ୍ କଲା ପରେ ଏଇ ଭିଡ଼ିଓର ଯେତେ ସବୁ ସିନ୍ ଅଛି, ଗୋଟେ ପରେ ଗୋଟେ ସିନ୍ ଯେଉଁ ଦେଖେଇବ, ସବୁ ସିନ୍କୁ ଆପଣ କ୍ୟାପଚର୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୋର ଯେମିତି ଗୋଟେ ସିନ୍ ଦେଖେଇଛି, ମୁଁ ୟାକୁ କ୍ୟାପଚର୍ କରିକି ରଖିବି। ଦେଖନ୍ତୁ, ମୁଁ କ୍ୟାପଚର୍ କଲି। ସ୍କ୍ରିନସଟ୍ ଆପଣ କରିବେ। ସ୍କ୍ରିନସଟ୍ କରିକି ତାକୁ ଆପଣ ସେଭ୍ କରିଦେବେ, ଠିକ୍ ଅଛି। ତାପରେ ଆଉ ଥରେ ପ୍ଲେ କରିବେ। ଆଉ ଥରେ ପ୍ଲେ କଲା ପରେ ତାର ଯେଉଁ ନେକ୍ସଟ ସିନ୍ ଥିବ, ସେଇ ସିନ୍ଟାକୁ ଆମେ କ୍ୟାପଚର୍ କରିବା।
बहुत दिनों पुरानी बात है।
ସବୁ ସିନ୍କୁ ଆପଣ ଗୋଟେ ପରେ ଗୋଟେ କ୍ୟାପଚର୍ କରିବେ, ଠିକ୍ ଅଛି। ଆପଣ ଭିଡ଼ିଓଟାକୁ ଜୁମ୍ କରିବେ।
एक जंगल में शेर रहता।
ଜୁମ୍ କରିସାରିଲା ପରେ ଏଇଭଳି ଗୋଟେ ପରେ ଗୋଟେ ସିନ୍ ଦେଖେଇବ।
ଆପଣ ତାକୁ କ୍ୟାପଚର୍ କରିବେ, ଠିକ୍ ଅଛି। ଏଇଭଳିଆ ଯେତେ ସିନ୍ ଥିବ, ସବୁ ସିନ୍କୁ ଆପଣ ଗୋଟେ ପରେ ଗୋଟେ କ୍ୟାପଚର୍ କରିବେ, ଠିକ୍ ଅଛି। କ୍ୟାପଚର୍ କରିସାରିଲା ପରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ଏଡ଼ିଟିଂ କରିବେ, ଠିକ୍ ଅଛି। ଏଭଳିଆ ପୁରାପୁରି ଭିଡ଼ିଓରେ ଯେତେଟା ବି ସିନ୍ ଥିବ, ସବୁ ସିନ୍କୁ ଆପଣ ଏମିତି ଗୋଟେ ପରେ ଗୋଟେ କ୍ୟାପଚର୍ କରିବେ। କ୍ୟାପଚର୍ କଲା ପରେ ଏବେ ଆମର ପାଳି ପହଞ୍ଚିବ ଭିଡ଼ିଓଟାକୁ ଏଡ଼ିଟିଂ କରିବାର, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ଭିଏନ୍ ଭିଡ଼ିଓ ଏଡ଼ିଟରରେ ମୁଁ ଆପଣଙ୍କୁ ଏଡ଼ିଟିଂ କରିବା ଶିଖେଇବି, କେମିତି ଆପଣ ଏଡ଼ିଟିଂ କରିବେ। କାହିଁକିନା ମୁଁ ଭିଏନ୍ ଭିଡ଼ିଓ ଏଡ଼ିଟରଟାକୁ ଏଇଥିପାଇଁ ମୁଁ ୟୁଜ୍ କରୁଛି, କାହିଁକିନା କାଇନ୍ ମାଷ୍ଟରଟା ଫ୍ରିରେ ମିଳିବନି, କିନ୍ତୁ ଭିଏନ୍ ଭିଡ଼ିଓ ଏଡ଼ିଟରଟା ସବୁ ଡିଭାଇସ୍ରେ ସପୋର୍ଟ କରିବ ଆଉ ସେଇଟା ଫ୍ରି ମଧ୍ୟ। ତ ସେଇଥିପାଇଁ ସେଇଟା ସମସ୍ତେ ୟୁଜ୍ କରିପାରିବେ ଆଉ ୟୁଜ୍ କରିପାରିବେ। ସେଇଥିପାଇଁ ମୁଁ ଆପଣଙ୍କୁ ସେଇଥିରେ ଏଡ଼ିଟିଂ କରିବା ଶିଖେଇବି। କାଇନ୍ ମାଷ୍ଟରଟା ତ ପେଡ଼୍ ଭର୍ସନଟା, ତାର କ୍ରାକ୍ ଭର୍ସନ୍ ମିଳିବ, କିନ୍ତୁ ସବୁ ଡିଭାଇସ୍ରେ ମିଳିବନି। କିଛି ଦିନ ଚାଲିବ, ନହେଲେ ମୋବାଇଲଟା ହ୍ୟାଙ୍ଗ ହେବ, ଠିକ୍ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଭିଏନ୍ ଭିଡ଼ିଓ ଏଡ଼ିଟରରେ ଏବେ ଶିଖେଇବି କେମିତି ଆପଣ ଏଡ଼ିଟିଂ କରିବେ। ସାଙ୍ଗମାନେ, ତାପରେ ଭିଏନ୍ ଭିଡ଼ିଓ ଏଡ଼ିଟର ଆପ୍ଟାକୁ ଓପେନ୍ କରିବେ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଯେଉଁ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଉପରେ ଦେଖିପାରୁଥିବେ ଭିଡ଼ିଓ ଆଉ ଫଟୋ ଦୁଇଟା ଅପସନ୍ ଅଛି। ଆପଣ ଫଟୋରେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କଲା ପରେ ଯେତିକିଟା ଆପଣ ମାନେ ଗୋଟେ ପରେ ଗୋଟେ ଯେତିକି ସ୍କ୍ରିନସଟ୍ କରିକି ରଖିଥିବେ, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇଠୁ ମୋର ଏଇ ଯେଉଁ ସ୍କ୍ରିନସଟ୍ ଯେଉଁ ରଖିଛି, ସେସବୁ ମୋର ଦେଖାଉଛି, ସେଇ ଯେଉଁ ଭିଡ଼ିଓର କ୍ୟାପଚର୍ ଗୁଡ଼ାକ ଦେଖାଉଛି। ଆପଣ ପୁରାପୁରି ଷ୍ଟାର୍ଟିଂରୁ ଗୋଟେ ପରେ ଗୋଟେ, ଠିକ୍ ଅଛି, ଏପଟ ସେପଟ କରିବେନି, ଗୋଟେ ପରେ ଗୋଟେ ଆପଣ ଷ୍ଟାର୍ଟିଂରୁ ସିଲେକ୍ଟ କରି କରି ଯିବେ, ଠିକ୍ ଅଛି। ଏଇଭଳିଆ ସିଲେକ୍ଟ କରି କରି ଯିବେ। ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ସବୁ ଫଟୋ ଗୁଡ଼ାକ, ସ୍କ୍ରିନସଟ୍ ଗୁଡ଼ାକ ଇମ୍ପୋର୍ଟ ହେଇଗଲା, ଠିକ୍ ଅଛି। ଏଠି ଆପଣ ଟିକେ ଏମିତି ଜୁମ୍ କରିବେ, ଦୁଇଟା ଆଙ୍ଗୁଠିରେ ଏମିତି ଜୁମ୍ କରିବେ। ଜୁମ୍ କରିସାରିଲା ପରେ ପୁରାପୁରି ଉପରେ ଦେଖନ୍ତୁ, ଏଇ ଯେଉଁ ରେସିଓଟା ଅଛି, ଅରିଜିନାଲ୍ ଲେଖା ହେଇଛି, ତା ଉପରେ ତା ସାଇଡ଼୍ରେ ଗୋଟେ ଆରୋ ମାର୍କ ଅଛି। ତା ଉପରେ ଯଦି କ୍ଲିକ୍ କରିବେ, ଏଠି ଆପଣ ରେସିଓ ଚୁଜ୍ କରିପାରିବେ, ଠିକ୍ ଅଛି। ତ ଆମେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ତିଆରି କରୁଛୁ, ତ ସେଇଥିପାଇଁ ଆମେ 16:9 ରେସିଓ ଆମେ ଚୁଜ୍ କରିବା, ଠିକ୍ ଅଛି। ଚୁଜ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ମୋର ସବୁ ସ୍କ୍ରିନସଟ୍ ଗୁଡ଼ାକ ଆଡ଼୍ ହେଇଛି ଗୋଟେ ପରେ ଗୋଟେ। ତ ଏବେ ଆମକୁ ସେ ଅଡ଼ିଓଟାକୁ ଆଡ଼୍ କରିବାର ଅଛି, ଯେଉଁଟା ଆମେ ରେକର୍ଡ଼ିଂ କରିଥିବା, ଠିକ୍ ଅଛି। ସେଇଥିପାଇଁ ଏଠି ଆପଣ ଦେଖିପାରୁଥିବେ ଗୋଟେ ମ୍ୟୁଜିକ୍ ଆଇକନ୍ଟା ଅଛି, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ମ୍ୟୁଜିକ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ମାଇ ମ୍ୟୁଜିକ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେକୌଣସି ଫୋଲ୍ଡର ଗୋଟେ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଇମ୍ପୋର୍ଟ ଫୋଲ୍ଡରରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ପୁରାପୁରି ତଳେ ଇମ୍ପୋର୍ଟ ମ୍ୟୁଜିକ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ଫାଇଲ୍ ଆପ୍ରେ କ୍ଲିକ୍ କରିବେ। ଫାଇଲ୍ ଆପ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଲାର୍ଜ ଫାଇଲ୍ସ, ତାପରେ this week ଲେଖା ହେଇଛି, this ୱିକ୍ରେ କ୍ଲିକ୍ କରିବେ। ଏହି ସପ୍ତାହରେ ଯେତେ ସବୁ ଅଡ଼ିଓ ଥିବ ସବୁ ଦେଖେଇବ। ତା ସହିତ ଯେଉଁ ଅଡ଼ିଓଟା ଆପଣ ଏବେ ରେକର୍ଡ଼ିଂ କରିଥିବେ, ଠିକ୍ ଅଛି, ତାକୁ ପାଇବା ପାଇଁ ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କରିବେ, ସର୍ଟ ବାୟରେ କ୍ଲିକ୍ କରିବେ, ନ୍ୟୁଏଷ୍ଟ ଫାଷ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ଏମିତି ହେଲେ ଯେଉଁଟା ପୁରାପୁରି ନୂଆ ତାକୁ ପୁରାପୁରି ଉପରେ ଦେଖେଇବ, ତାପରେ ପୁରୁଣା ଇଏ ଅଡ଼ିଓ ଗୁଡ଼ାକ ଦେଖେଇବ, ଠିକ୍ ଅଛି। ଏଇଭଳି ଆପଣ ଯଦି ସିଲେକ୍ଟ କରିବେ, ତାହେଲେ ଅଡ଼ିଓଟାକୁ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ସହଜ ହେବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଅଡ଼ିଓଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ଏମିତି ଆର୍ଟ୍ସ ଦେଖେଇଲା। ଉପରେ ଦେଖନ୍ତୁ କଣ୍ଟିନ୍ୟୁ ଟୁ ଆପ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଅଡ଼ିଓଟାକୁ ସିଲେକ୍ଟ କରିଥିବେ ଏଇଠି ପଳେଇ ଆସିବ, ଠିକ୍ ଅଛି। ଯଦି ଆପଣଙ୍କର ଆଗରୁ ଥିବ କିଛି ଅଡ଼ିଓ, ତ ୟା ଭିତରେ ପଳେଇ ଆସିବ, ଠିକ୍ ଅଛି। ତ ଆପଣଙ୍କୁ ୟା ଭିତରୁ ଦେଖିବା ପାଇଁ ପଡ଼ିବ କେଉଁଟା ସେଇ ଅଡ଼ିଓ, ଠିକ୍ ଅଛି। ଆପଣ ନାଁଟା ଠିକ୍ରେ ଦେଖିଦେଇଥିବେ। ତ ଦେଖନ୍ତୁ, ମୁଁ ସେଇ ଅଡ଼ିଓଟାକୁ, ଏଇଟା ହେଉଛି ମୋ ଅଡ଼ିଓ, ଠିକ୍ ଅଛି। ଯେଉଁ ଅଡ଼ିଓଟା ଆପଣ ସିଲେକ୍ଟ କରିଥିବେ, ସେଇ ଅଡ଼ିଓର ରାଇଟ୍ ସାଇଡ଼୍ରେ ଯେଉଁ ୟୁଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆଉ ଥରେ ତଳେ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। ଦେଖନ୍ତୁ, ଅଡ଼ିଓଟା ଆମର ପଳେଇ ଆସିଲା, ଠିକ୍ ଅଛି। ଏବେ ମୁଁ କ'ଣ କରିବି? ଦେଖନ୍ତୁ, ସେ ଅଡ଼ିଓଟା ଆପଣଙ୍କର ଅଡ଼ିଓଟା ଅଲଗା ଥିବ, ଅଡ଼ିଓ ଅନୁସାରେ ଏଠି ଆପଣଙ୍କର ସିନ୍ ଦେଖେଇବନି, ଠିକ୍ ଅଛି। ଆପଣ ଭିଡ଼ିଓଟାକୁ ପ୍ଲେ କରିବେ, ଠିକ୍ ଅଛି। ପ୍ଲେ କରିବେ। ପ୍ଲେ କଲା ପରେ ବହୁତ ଦିନର ଆପଣଙ୍କ ଅଡ଼ିଓରେ ଯାହା ବି ଶୁଭା ଯାଉଥିବ, ଠିକ୍ ଅଛି, ମାନେ ଯେଉଁ ସିନ୍ଟାକୁ ସିଏ ଆପଣଙ୍କ ଅଡ଼ିଓରେ ଶୁଭା ଯାଉଥିବ, ସେହି ସିନ୍ ଅନୁସାରେ ଆପଣ ତାକୁ କ'ଣ କରିବେ ନା କେଉଁ ସିନ୍ଟାକୁ, କେଉଁ ସ୍କ୍ରିନସଟ୍ଟାକୁ ଆପଣ ଲମ୍ବା କରିବେ, ନାଇଁ ତ ତାକୁ ଆପଣ ଅଧିକ ଯଦି ଲମ୍ବା ହେଇଥିବ ତାକୁ ଆପଣ କଟ୍ କରିବେ, ଠିକ୍ ଅଛି।
ପୁରୁଣା କଥା।
ଏଇଭଳିଆ ଆପଣ ଏଡ଼ିଟିଂ ମାନେ କଟ୍ କରିବେ। ତ ସାଙ୍ଗମାନେ, ଏଇଟା ଆପଣ ବୁଝିପାରୁଥିବେ ଯେ ଅଡ଼ିଓରେ ଆପଣ ଯାହା ବି ମାନେ ଯାହା ବି ଶୁଣୁଥିବେ ଆଉ ରେକର୍ଡ଼ିଂ କଲାବେଳେ ଆପଣ ଯେମିତି ରେକର୍ଡ଼ିଂ କରିଥିବେ, ସେଇ ରେକର୍ଡ଼ିଂ ଅନୁସାରେ ଆପଣ କ'ଣ କରିବେ ନା ସିନ୍ଟାକୁ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇବି।
ବହୁତ ଦିନର ପୁରୁଣା କଥା। ଗୋଟେ ଜଙ୍ଗଲରେ ବାଘ ରହୁଥିଲା। ଶିକାର ଖୋଜିବା ପାଇଁ ଯାଉ ତ ସିନ୍ଟା ଆମର ଟିକେ ମାନେ ଅଡ଼ିଓ ସହିତ ମ୍ୟାଚ୍ କରୁଛି, ଠିକ୍ ଅଛି।
ଦେଖନ୍ତୁ,
ତ ଯେଉଁ ଭଳିଆ ଆପଣଙ୍କର ସିନ୍ଟା, ସରି, ଯେଉଁ ଭଳିଆ ଆପଣଙ୍କର ଅଡ଼ିଓଟା ଶୁଭାଯିବ, ସେଇ ଅନୁସାରେ ଆପଣ ସିନ୍ଟାକୁ ଆଡ଼ଜଷ୍ଟ କରିବେ। ଯଦି କେଉଁଟା ଏପଟ ସେପଟ ହେଲା କିମ୍ବା କେଉଁଟା ପଛେଇଲା, ତ ଆପଣ କ'ଣ କରିବେ? ଏଠି ୟା ଉପରେ କ୍ଲିକ୍ କରିକି ଏ ଯେଉଁ ଆରୋ ମାର୍କଟା ଅଛି, ତାକୁ ଏକ୍ସଟେଣ୍ଡ କରିବେ, ଠିକ୍ ଅଛି। ଏକ୍ସଟେଣ୍ଡ କରିକି ଆପଣ ଆଡ଼ଜଷ୍ଟ କରିବେ। ଯଦି ଅଧିକ ଲମ୍ବା ହେଇଗଲା, ଆପଣ କ'ଣ କରିବେ? ତା ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ଏଇଟା ତ ଛୋଟ କ୍ଲିପ୍ଟା, ସେଇଥିପାଇଁ ଏଇଟା କଟ୍ କରିହେବନି। ଯଦି ଲମ୍ବା ଥିବ, ଏଇଠି ଏଇ ଯେଉଁ ଆରୋ ମାର୍କଟା ଦେଖେଇବ, ପୁରା ହ୍ୱାଇଟ୍ର ଦେଖେଇବ, ଏଇ ଯେଉଁ ସ୍ପ୍ଲିଟ୍ ଲେଖା ହେଇଛି, ଏଇ କଇଁଚିଟାକୁ ମାନେ ଧଳା ଦେଖେଇବ, ସେତେବେଳେ ଆପଣ ଜାଣିପାରିବେ ଯେ କଟ୍ କରିହେବ, ଠିକ୍ ଅଛି। ତ ସେତେବେଳେ ଆପଣ କଟ୍ କରିପାରିବେ। ତ ଏଇଭଳିଆ କଟ୍ କରିକି, ଏକ୍ସଟେଣ୍ଡ କରିକି କ୍ଲିପ୍ଟାକୁ, ନହେଲେ କଟ୍ କରିକି ଆପଣ ସିନ୍ଟାକୁ ପ୍ରଥମେ ମ୍ୟାଚ୍ କରିବେ, ଠିକ୍ ଅଛି। ମ୍ୟାଚ୍ କରିସାରିଲା ପରେ ଆପଣଙ୍କୁ ଆନିମେସନ୍ କରିବା ପାଇଁ ପଡ଼ିବ। କେମିତି ଆନିମେସନ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ମୋ ସିନ୍ଟାକୁ ମ୍ୟାଚ୍ କରେ। ତ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ମୁଁ ମ୍ୟାଚ୍ କଲି, ଠିକ୍ ଅଛି। ସିନ୍ଟାକୁ ମ୍ୟାଚ୍ କଲି ଅଡ଼ିଓ ସହିତ। ଏଠି ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ବହୁତ ଦିନର ପୁରୁଣା କଥା।
ଏଇଭଳି ଆପଣ ମ୍ୟାଚ୍ କରିବେ।
ଗୋଟେ ଜଙ୍ଗଲରେ ବାଘ ରହୁଥିଲା।
ଠିକ୍ ଅଛି, ଏଠି ଆପଣ ଶୁଣିପାରୁଥିବେ, ଦେଖିପାରୁଥିବେ।
ଶିକାର ଖୋଜିବା ପାଇଁ ଯାଉ ଯାଉ ଶିକାରୀର ପିଞ୍ଜରା
ଏଇଭଳି ଆପଣ ମ୍ୟାଚ୍ କରିବେ। ଆପଣଙ୍କର ଅଡ଼ିଓକୁ ନେଇକି ଯେଉଁ ଯେଉଁ ସିନ୍ର କ୍ଲିପ୍ ଆପଣ ଆଡ଼୍ କରିଥିବେ, ସେହି କ୍ଲିପ୍ଟାକୁ ଆପଣ ଅଡ଼ିଓ ସହିତ ମ୍ୟାଚ୍ କରିବେ। ମ୍ୟାଚ୍ କରିସାରିଲା ପରେ ଏବେ ଆପଣଙ୍କୁ ଆନିମେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆନିମେସନ୍ କେମିତି କରିବେ, ଏଇଠି ଦେଖନ୍ତୁ। ଆନିମେସନ୍ କରିବା ପାଇଁ ଆପଣ କେତେଟା ଆନିମେସନ୍ କରିପାରିବେ? ଆପଣ ଜୁମ୍ ଇନ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ, ନହେଲେ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆପଣ ସ୍କ୍ରଲ୍ କରିପାରିବେ, ନହେଲେ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ, ନହେଲେ ଟପ୍ରୁ ବଟମ୍କୁ ଆପଣ ସ୍କ୍ରଲ୍ କରିବେ, ବଟମ୍ରୁ ଟପ୍କୁ ସ୍କ୍ରଲ୍ କରିବେ, ଠିକ୍ ଅଛି। ଆଉ ସବୁ କ୍ଲିପ୍ ମଝିରେ ଆପଣ କ'ଣ କରିବେ? ସବୁ ଜାଗାରେ ନହେଲେ ବି ଗୋଟେ ଗୋଟେ ଜାଗାରେ ଆପଣ କ'ଣ କରିବେ ନା, ଏଇ ଯେଉଁ ପ୍ଲସ୍ ଆଇକନ୍ଟା ଅଛି, ତା ଉପରେ କ୍ଲିକ୍ କରିକି ଏଠି ଆପଣ ଟ୍ରାନଜିସନ୍ ଲଗେଇଦେବେ, ଠିକ୍ ଅଛି।
ଗୋଟେ ଜଙ୍ଗଲରେ ଗୋଟେ ଜଙ୍ଗଲ ଗୋଟେ ଜଙ୍ଗଲରେ ବାଘ ଗୋଟେ ଜଙ୍ଗଲରେ
ଟ୍ରାନଜିସନ୍ ଲଗେଇବେ, ଆପଣଙ୍କ ଇଚ୍ଛା ଅନୁସାରେ ଟ୍ରାନଜିସନ୍ ଲଗେଇବେ। ଟ୍ରାନଜିସନ୍ ଲଗେଇଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଟା ଟ୍ରାନଜିସନ୍ ଲଗେଇ ଦେଉଛି।
ଗୋଟେ ଜଙ୍ଗଲରେ
ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଭଳିଆ ଯେଉଁଠି ଟ୍ରାନଜିସନ୍ ଆପଣଙ୍କୁ ଭଲ ଲାଗିବ, ସେଇଠି ଆପଣଙ୍କ ଇଚ୍ଛା ଅନୁସାରେ ଟ୍ରାନଜିସନ୍ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ପ୍ରଥମ ଯେଉଁ କ୍ଲିପ୍ଟା ଅଛି, ତାକୁ ମୁଁ ଆନିମେସନ୍ କରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ମୁଁ ଜୁମ୍ ଇନ୍ କରିବି, ଠିକ୍ ଅଛି। ଜୁମ୍ ଇନ୍ ଆନିମେସନ୍ କରିବା ପାଇଁ ସେ ଯେଉଁ କ୍ଲିପ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କି ଫ୍ରେମ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କଲେ ଏଠି ଗୋଟେ କିଟା ଆଡ଼୍ ହେଇଯିବ, ଠିକ୍ ଅଛି। ତାପରେ ପୁରାପୁରି ଶେଷକୁ ଆଣିବେ। ଶେଷକୁ ଆଣିଲା ପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଏଇ ଯେଉଁ କି ଫ୍ରେମ୍ଟା ବ୍ଲାକ୍ ଦେଖାଯାଉଛି, ଏଇଟା ଦେଖନ୍ତୁ ଲିଭି ଯାଉଛି, ଠିକ୍ ଅଛି। ପୁରାପୁରି ଆଗେଇଲେ ଲିଭି ଯାଉଛି, ଆଉ ଟିକେ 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 ପଛେଇଲେ ଏଇ ଦେଖନ୍ତୁ, ଏଇ ଜାଗାରେ ବ୍ଲାକ୍ ଦେଖେଇଲା। ତ ଯେଉଁଠି ଆପଣଙ୍କର ଏଇ ଯେଉଁ କି ଫ୍ରେମ୍ଟା ବ୍ଲାକ୍ ଦେଖେଇବ, ଯେଉଁଠି ଲିଭି ଯାଉଥିବ, ସେଇଠି ଆପଣ ଆଡ଼୍ କରିପାରିବେନି, ଠିକ୍ ଅଛି। ଯେଉଁଠି କି ଫ୍ରେମ୍ଟା ଏମିତି ବ୍ଲାକ୍ ଦେଖାଯିବ, ସେଇଠି ଆପଣ ତାକୁ ଯଦି କ୍ଲିକ୍ କରିବେ, ସେଇଠି ଆପଣ ଆଡ଼୍ କରିପାରିବେ, ଠିକ୍ ଅଛି। ସେଇଠି ଆଉ ଗୋଟେ ଆପଣ କିଟାକୁ ଆଡ଼୍ କରିପାରିବେ, ଆଉ ଗୋଟେ ଫ୍ରେମ୍ଟାକୁ, ଠିକ୍ ଅଛି। ତ ଏଇନା କେମିତି ଆନିମେସନ୍ କରିବେ ଦେଖନ୍ତୁ। ପ୍ରଥମେ ଯେଉଁ କିଟାକୁ ମୁଁ ଆଡ଼୍ କରିଥିଲି, ଠିକ୍ ଅଛି, ସେଠି ମୁଁ କ'ଣ କରିବି ନା, ସେଇଟା ସେମିତି ହିଁ ରହିବ। ଶେଷରେ ମୁଁ ଜୁମ୍ ଇନ୍, ଠିକ୍ ଅଛି, ଜୁମ୍ ଇନ୍ ଆନିମେସନ୍ ଆପଣଙ୍କୁ ଶିଖାଉଛି। ତ ପୁରାପୁରି ଶେଷକୁ ଆପଣ ଯିବେ। ଶେଷକୁ ଗଲା ପରେ ଯେଉଁ ଫ୍ରେମ୍ଟା ଆଡ଼୍ କରିଥିବେ, ସେଇଠି ଯିବେ। ତାପରେ ଏଠି ଆପଣ ଜୁମ୍ କରିବେ, ଠିକ୍ ଅଛି। ଏଇଠି ଆପଣ ଦେଖନ୍ତୁ, ମୁଁ ଜୁମ୍ କଲି। ତ ଏଇଠି ଆପଣ ଦେଖିପାରୁଥିବେ ଜୁମ୍ ଇନ୍ ହେଉଛି, ଠିକ୍ ଅଛି।
ବହୁତ ଦିନର ପୁରୁଣା କଥା। ଗୋଟେ
ଏଇଠି ଆପଣ ଯେତେ ଯେତେ ଅଧିକ ଜୁମ୍ କରିବେ, ଯେତେ ଅଧିକ ଜୁମ୍ କରିବେ ଏଇ ଶେଷରେ, ସେତେ ଜଲ୍ଦି ମାନେ ଜୁମ୍ ଇନ୍ ହେଇଯିବ, ଠିକ୍ ଅଛି, ଆନିମେସନ୍ଟା। ତ ଆପଣ ବେଶୀ କରିବେନି, ଅଳ୍ପ ଟିକେ ଆପଣ ଜୁମ୍ ଇନ୍ କଲେ ଧୀରେ ଧୀରେ ସିଏ zoom in ହବ ଏଇଭଳିଆ, ଠିକ୍ ଅଛି।
ବହୁତ ଦିନର ପୁରୁଣା କଥା। ଗୋଟେ ଜଙ୍ଗଲରେ
ଜଙ୍ଗଲରେ ଆନିମେସନ୍, ଜୁମ୍ ଆଉଟ୍ ଆନିମେସନ୍ ବି ସେମିତି। ଦେଖନ୍ତୁ, ପୁରାପୁରି ଲେଫ୍ଟ ସାଇଡ଼୍ରେ ଯେଉଁ ଆରୋ ମାର୍କଟା ଅଛି, ଦେଖନ୍ତୁ, ପୁରାପୁରି ଆରୋ ମାର୍କ ସିଧାକୁ ନେଇଗଲେ କି ଫ୍ରେମ୍ଟା ମାନେ କଳା ଥିଲା, ଦେଖନ୍ତୁ ଲିଭି ଯାଉଛି, ଠିକ୍ ଅଛି। ଲିଭି ଗଲେ ସେଇଠି ଆପଣ ଆଡ଼୍ କରିପାରିବେନି। ଯେଉଁଠି କଳା ଦେଖାଯିବ, ସେଇଠି ଆପଣ ଆଡ଼୍ କରିବେ। ଏଇଟା ମୁଁ ଯେତେବେଳେ ଷ୍ଟାର୍ଟିଂରେ ୟୁଜ୍ କରୁଥିଲି, ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ଠିକ୍ ଅଛି। ତ ଏଠି ଗୋଟେ କିଟାକୁ ଆଡ଼୍ କରିବେ, ପୁରାପୁରି ଶେଷରେ ଗୋଟେ କିଟାକୁ ଆଡ଼୍ କରିବେ, ଠିକ୍ ଅଛି। ଯେଉଁଠି କଳା ଦେଖାଯିବ, ଯେଉଁଠି ଲିଭିଯିବ ସେଇଠି ତ ଆଡ଼୍ କରିହେବନି। ଯେଉଁଠି କଳା ଦେଖାଯିବ, ସେଇଠି କି ଫ୍ରେମ୍ଟାକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଆମର ଜୁମ୍ ଇନ୍ ଥିଲା, ଏଇଟା ମୁଁ ଜୁମ୍ ଆଉଟ୍ କରିବି, ଠିକ୍ ଅଛି। ଜୁମ୍ ଆଉଟ୍ କରିବା ପାଇଁ ଦେଖନ୍ତୁ, ପ୍ରଥମ କି ଫ୍ରେମ୍ରେ ଆପଣ ଆଣିବେ, ଠିକ୍ ଅଛି। ଏ ଯେଉଁ ଟାଇମ୍ ଲାଇନ୍ ଗାରଟା ଅଛି, ପ୍ରଥମେ ଆପଣ ପ୍ରଥମ କି ଫ୍ରେମ୍କୁ ଆଣିବେ। ଆଣିଲା ପରେ ଏଠି ଆପଣ ଅଳ୍ପ ଟିକେ ଜୁମ୍ କରିବେ, ଠିକ୍ ଅଛି। ଜୁମ୍ କଲେ ଏଇନା ସିଏ ଜୁମ୍ ଏଇଟା ଆପଣ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଜୁମ୍ ଆଉଟ୍ ହେଉଛି, ଠିକ୍ ଅଛି।
ଜଙ୍ଗଲରେ ବାଘ ରହୁଥିଲା। ଶିକାର ଖୋଜିବା ପାଇଁ ଯାଉ ଯାଉ
ତାପରେ ସେମିତି ଆପଣ ଉପରୁ ତଳକୁ ସ୍କ୍ରଲ୍ କରିପାରିବେ, ତଳୁ ଉପରକୁ ସ୍କ୍ରଲ୍ କରିପାରିବେ। ସେମିତି ଯେଉଁ କ୍ଲିପ୍ଟାକୁ ଆନିମେସନ୍ କରିବା ପାଇଁ ଚାହୁଁଥିବେ, ସେଇ କ୍ଲିପ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟେ କି ଫ୍ରେମ୍ ଆଡ଼୍ କରିପାରିବେ।
ତ ଏଇଠି ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଜୁମ୍ କରୁଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଜୁମ୍ କଲି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କଲି। ତାପରେ ଆଉ ଗୋଟେ କି ଫ୍ରେମ୍ ମୁଁ ଏଠି ଆଡ଼୍ କରୁଛି ପୁରାପୁରି ଶେଷରେ। ପ୍ରଥମେ ଜୁମ୍ କରିବେ। ଜୁମ୍ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ କି ଫ୍ରେମ୍ ଅଛି ସେଠି ପଳେଇବେ। ସେଠି ପଳେଇଲା ପରେ ପୁରାପୁରି ଉପରକୁ ଦେଖନ୍ତୁ, ପୁରାପୁରି ଉପରେ ଯେଉଁ ଷ୍ଟାର୍ଟିଂ ଅଛି, ଉପରେ ପୁରାପୁରି ଷ୍ଟାର୍ଟିଂଟାକୁ ମୁଁ ରଖିବି। ତାପରେ ଆଉ ଥରେ ମୁଁ ଏଠି ଆସିଲା ବେଳକୁ ଦେଖନ୍ତୁ, ଏଠି ଆସିଲା ବେଳକୁ ଆଉ ଥରେ ଶେଷରେ ମୁଁ କ'ଣ କରିବି, ପୁରାପୁରି ଶେଷ ତଳେ ଯେଉଁ ଷ୍ଟାର୍ଟିଂ ଅଛି ସେଇ ତଳ ଷ୍ଟାର୍ଟିଂଟାକୁ ମୁଁ ରଖିବି, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କେମିତି ତଳୁ ଉପରକୁ, ଠିକ୍ ଅଛି, ତଳୁ ଉପରକୁ ସ୍କ୍ରଲ୍ ହେଉଛି, ଠିକ୍ ଅଛି।
ପାଇଁ ଯାଉ ଯାଉ ଶିକାରୀର ପିଞ୍ଜରାରେ ପଡ଼ିଗଲା।
ତ ଏଇଟା ଗୋଟେ ଆନିମେସନ୍।
ଶେଷରେ ଥକି
ତାପରେ ଆଉ ଗୋଟେ ସେମିତି ଉପରୁ ତଳକୁ ମୁଁ ଆପଣଙ୍କୁ ଆନିମେସନ୍ କରିକି ଦେଖେଇବି। ସେମିତି କି ଫ୍ରେମ୍ରେ ଆପଣ କ୍ଲିକ୍ କରିବେ, କ୍ଲିପ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ କି ଫ୍ରେମ୍ ଆପଣ ଆଡ଼୍ କରିବେ ଷ୍ଟାର୍ଟିଂରେ। ତାପରେ ତାକୁ ଜୁମ୍ କରିବେ, ଠିକ୍ ଅଛି। ଜୁମ୍ କଲା ପରେ ପୁରାପୁରି ଶେଷରେ ଆଉ ଗୋଟେ କି ଫ୍ରେମ୍ ଆଡ଼୍ କରିବେ। ଆଉ ଗୋଟେ କି ଫ୍ରେମ୍ ଆଡ଼୍ କରିସାରିଲା ପରେ ଆଉ ଥରେ ଷ୍ଟାର୍ଟିଂକୁ ଆସିବେ। ଷ୍ଟାର୍ଟିଂକୁ ଆସିଲା ପରେ ପୁରାପୁରି ତଳେ ଦେଖନ୍ତୁ, ପୁରାପୁରି ତଳେ ଯେଉଁ ଷ୍ଟାର୍ଟିଂଟା ଅଛି ପୁରାପୁରି ଷ୍ଟାର୍ଟିଂକୁ ନେଇ ଆସିବେ। ତାପରେ ପୁରାପୁରି ଶେଷକୁ ପଳେଇବେ, ଶେଷ କି ଫ୍ରେମ୍କୁ। ତାପରେ ଉପରେ ଯେଉଁ ଷ୍ଟାର୍ଟିଂଟା ଅଛି ସେଇ ଷ୍ଟାର୍ଟିଂଟାକୁ ଆପଣ ରଖିବେ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କେମିତି ଆନିମେସନ୍ ହେଲା, ଠିକ୍ ଅଛି।
ଶେଷରେ ଥକି ଯାଇ ସେ ପିଞ୍ଜରାରେ ବସି ପଡ଼ିଲା।
ଏଇଭଳିଆ ଆନିମେସନ୍ ହେବ।
ସେ ଜଣେ
ତ ସାଙ୍ଗମାନେ, ଏଇ ଏତିକି ଆନିମେସନ୍ ଆପଣ ପ୍ରଥମେ ଅଡ଼ିଓ ସହିତ ସିନ୍ଟାକୁ ମ୍ୟାଚ୍ କଲେ। ମ୍ୟାଚ୍ କରିସାରିଲା ପରେ ଯେତେଟା କ୍ଲିପ୍ ଥିବ ସବୁ କ୍ଲିପ୍କୁ ଆପଣ ଆନିମେସନ୍ କରିବେ, ଠିକ୍ ଅଛି। କନଷ୍ଟାଣ୍ଟ ଛାଡ଼ିବେନି, ସବୁ କ୍ଲିପ୍କୁ ଆପଣ ଟିକେ ଟିକେ ଆନିମେସନ୍ କରିବେ। ଜୁମ୍ ଇନ୍ ଜୁମ୍ ଆଉଟ୍ ହଉ, ଉପରକୁ ତଳକୁ, ନହେଲେ ବାଁ ପଟୁ ଡାହାଣକୁ ଏମିତି ସ୍କ୍ରଲ୍ କରିବେ। ସେମ୍ ଟୁ ସେମ୍ ସାଙ୍ଗମାନେ, ବାଁ ପଟୁ ଡାହାଣକୁ କିମ୍ବା ଡାହାଣକୁ ବାଁ ପଟକୁ ଯଦି ଆପଣ ସ୍କ୍ରଲ୍ କରିବା ପାଇଁ ଚାହୁଁଥିବେ, ମୁଁ ଯେମିତି କଲି ସେମିତି ଆପଣଙ୍କୁ କରିବା ପାଇଁ ପଡ଼ିବ। ଷ୍ଟାର୍ଟିଂରେ ଗୋଟେ କି ଫ୍ରେମ୍ ଆପଣ ଆଡ଼୍ କରିବେ, ତାପରେ ଟିକେ ଜୁମ୍ କରିବେ, ଠିକ୍ ଅଛି। ଟିକେ ଆପଣ ଜୁମ୍ କରିବେ। ଜୁମ୍ କଲା ପରେ ପୁରାପୁରି ଲାଷ୍ଟକୁ ପଳେଇବେ, କ୍ଲିପ୍ର ଲାଷ୍ଟକୁ ପଳେଇବେ। ସେଠି ଆଉ ଗୋଟେ କି ଫ୍ରେମ୍ ଆଡ଼୍ କରିବେ। ଆଡ଼୍ କଲା ପରେ ଆଉ ଥରେ ଷ୍ଟାର୍ଟିଂକୁ ଆସିବେ, ଠିକ୍ ଅଛି। ଷ୍ଟାର୍ଟିଂକୁ ଆସିବେ। ଷ୍ଟାର୍ଟିଂକୁ ଆସିଲା ପରେ ୟାକୁ କ'ଣ କରିବେ, ପୁରାପୁରି ଡାହାଣକୁ, ଠିକ୍ ଅଛି। ମନେକର ଡାହାଣରୁ ବାଁକୁ ଯଦି ଆପଣଙ୍କୁ ସ୍କ୍ରଲ୍ କରିବାର ଅଛି, ପୁରାପୁରି ଡାହାଣକୁ ଆଣିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ପୁରାପୁରି ଡାହାଣକୁ ଆଣିଲି। ଡାହାଣକୁ ଆଣିଲା ପରେ ପୁରାପୁରି କ୍ଲିପ୍ର ଶେଷକୁ ପଳେଇବି। ଏଇଠି ଆପଣ ଦେଖିପାରୁଥିବେ, ଅଧିକ ମାନେ ପୁରାପୁରି ଅଧିକ ଡାହାଣକୁ ଆଣି ଆସିଲି। ଏଇଟା ଆଗରୁ ଆଗରେ ଅଛି, ତ ଏଇଟା ଅଟୋମେଟିକ୍ ଆନିମେସନ୍ଟା ହେବ, ଠିକ୍ ଅଛି। ଯଦି ବେଶୀ ଆଗରେ ନଥାନ୍ତା, ମୁଁ ଏଠି ପୁରାପୁରି ଶେଷରେ ଆଣିକି ମୁଁ ବାଁ ପଟକୁ ତାକୁ ନେଇଥାନ୍ତି, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କେମିତି ଡାହାଣରୁ ବାଁକୁ ଆନିମେସନ୍ ହେଉଛି, ଠିକ୍ ଅଛି।
ଥିବାର ଦେଖିଲା। ସେ ଲୋକ ବହୁତ ସିଧା ସାଧା ଆଉ ସରଳ
ଏଇଭଳି ଆପଣ ଆନିମେସନ୍ କରିବେ। ତାପରେ ଯେତେ ସବୁ ଟ୍ରାନଜିସନ୍ ଅଛି, ଯେଉଁ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିକି ଆପଣ ଗୋଟେ ଗୋଟେ ଟ୍ରାନଜିସନ୍ ଆଡ଼୍ କରିଦେବେ, ଠିକ୍ ଅଛି।
ଖୋଜିବା ପାଇଁ ଯାଉ ଯାଉ
ସବୁଥିରେ ଆଡ଼୍ କଲେ ବି ଚଳିବ, ନ ଆଡ଼୍ କଲେ ବି ଚଳିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣ ଟ୍ରାନଜିସନ୍ ଆଡ଼୍ କରିବେ, ଭଲ ଲାଗିବ, ଠିକ୍ ଅଛି।
ପଡ଼ିଗଲା।
ତ ଏଇଭଳି ଆପଣ ଆଡ଼୍ କରିବେ।
ଯାଉଥିବାର ଦେଖିଲା।
ଟ୍ରାନଜିସନ୍ ଆଡ଼୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓଟା ପୁରାପୁରି ରେଡ଼ି ହେଇଯିବ ସାଙ୍ଗମାନେ।
ପଡ଼ିଲା।
ଦେଖନ୍ତୁ, ମୁଁ ଟ୍ରାନଜିସନ୍ କିଛି ଆଡ଼୍ କଲି। ଏବେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ବହୁତ ଦିନର ପୁରୁଣା କଥା। ଗୋଟେ ଜଙ୍ଗଲରେ ବାଘ ରହୁଥିଲା। ଶିକାର ଖୋଜିବା ପାଇଁ ଯାଉ ଯାଉ ଶିକାରୀର ପିଞ୍ଜରାରେ ପଡ଼ିଗଲା। ଶେଷରେ ଥକି ଯାଇ ସେ ପିଞ୍ଜରାରେ ବସି ପଡ଼ିଲା। ସେ ଜଣେ ଲୋକକୁ ଯାଉଥିବାର ଦେଖିଲା। ସେ ଲୋକ ବହୁତ ସିଧା ସାଧା ଆଉ ସରଳ ବ୍ୟକ୍ତି ଥିଲା।
ତ ଦେଖିଲେ ସାଙ୍ଗମାନେ, ତ ଭିଡ଼ିଓଟା ଅଧିକ ଲମ୍ବା ହେବ ବୋଲି ମୁଁ ଅଧିକ ଏଡ଼ିଟିଂ କଲିନି, କିନ୍ତୁ ଯେତିକି ଆନିମେସନ୍ ମୁଁ ଆପଣଙ୍କୁ କହିଲି ସେତିକି ଆନିମେସନ୍ ଆପଣ କରିବେ। ପ୍ରଥମେ ସିନ୍ଟାକୁ ଆପଣ ଅଡ଼ିଓ ସହିତ ମ୍ୟାଚ୍ କରିବେ। ମ୍ୟାଚ୍ କରିସାରିଲା ପରେ ଏଇଭଳିଆ ଯେତିକି ଆନିମେସନ୍ ମୁଁ ଆପଣଙ୍କୁ କହିଲି ସେତିକି ଆନିମେସନ୍ ଆଡ଼୍ କରିବେ। ଆଡ଼୍ କଲା ପରେ ଟ୍ରାନଜିସନ୍ ଆଡ଼୍ କରିବେ। ତାପରେ ଆପଣଙ୍କର ହେଇଯିବ ଗୋଟେ ସୁନ୍ଦର କାର୍ଟୁନ୍ ଭିଡ଼ିଓ ହେଇଯିବ, ଠିକ୍ ଅଛି।
ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣଙ୍କୁ ଏହି ଆଇଡ଼ିଆ ବିଷୟରେ ଆପଣଙ୍କୁ କହିବାର ଥିଲା। ଆଉ ଯେଉଁ ଭାଇମାନେ ବିଶ୍ୱାସ କରୁନାହାନ୍ତି, ଯେଉଁ ଭାଇମାନଙ୍କୁ ଲାଗୁନି କି ମାନେ ମନିଟାଇଜେସନ୍ ହେବ, କାଳେ ଯଦି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଏମିତି ଯଦି କିଛି ସନ୍ଦେହ ଲାଗୁଛି କୌଣସି ଭାଇ ଆଉ ଭଉଣୀମାନଙ୍କୁ, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ଆଉ ଡାଉଟ୍ କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋ ହ୍ୱାଟ୍ସଅପ୍ ନମ୍ବରଟା ଦେଇଦେବି। ଆପଣ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ କଲ୍ କରିକି ଆପଣଙ୍କ ଡାଉଟ୍ କ୍ଲିଅର୍ କରିବି। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।